କରିପାରିବା ସେ ବିଷୟରେ ଟିକେ ବିଶେଷ ଆଲୋଚନା କରିବା। ତ ଏହା ହେଉଛି ଜପ ବ୍ୟାଗ୍ ଏବଂ ଏହା ହେଉଛି ଆମର ବିଟ୍, ଯାହାକି ଆମେ ଯେଉଁଥିରେ କି ଜପ କରିଥାଉ। ଏବଂ ଏଥିରେ ସମ୍ପୂର୍ଣ୍ଣ ଭାବରେ 109 ଗୋଟି ମାଳା ରହିଛି। 109 ଗୋଟି ମାଳା ମଧ୍ୟରେ ପ୍ରଥମଟି ହେଉଛି ମେରୁମାଳା। ତ ମେରୁମାଳା ଉପରେ ଆମେ ଧରି ଶ୍ରୀ ପଞ୍ଚତତ୍ତ୍ୱ ପ୍ରଣାମ ମନ୍ତ୍ର ଆମେ ଉଚ୍ଚାରଣ କରିଥାଉ। ପଞ୍ଚତତ୍ତ୍ୱ ପ୍ରଣାମ ମନ୍ତ୍ର ହେଉଛି ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ତ ଏହାପରେ ଆମେ ହରେକୃଷ୍ଣ ମହାମନ୍ତ୍ର ଆଗରେ ବଢ଼ିବା। ତ ପ୍ରଥମ ମାଳାରେ ଆମେ ଉଚ୍ଚାରଣ କରିବା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପୁଣି ତାପରେ ଆଉ ଗୋଟେ ବିଡ଼ରେ ଆମେ ଆଙ୍ଗୁଠି ରଖି ପୁନଃ ହରେ କୃଷ୍ଣ ମହାମନ୍ତ୍ର ଉଚ୍ଚାରଣ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହିପରି ଭାବରେ ଆମେ ସମ୍ପୂର୍ଣ୍ଣ 108 ଗୋଟି ପର୍ଯ୍ୟନ୍ତ, ଏହି ପର୍ଯ୍ୟନ୍ତ 108ତମ ଗୋଟି ପର୍ଯ୍ୟନ୍ତ ଆମେ ହରେ କୃଷ୍ଣ ମହାମନ୍ତ୍ର ଉଚ୍ଚାରଣ କରିବା। ପୁନଃ ଯେତେବେଳେ ଆମେ ସବା ଶେଷ 108 ଗୋଟି ମାଳି ଉପରେ ମହାମନ୍ତ୍ର ଉଚ୍ଚାରଣ କରିବା, ତାପରେ ଆମେ ପୁନଃ ଏହାକୁ ବଦଳାଇ ଦେବା ଏବଂ ବୁଲାଇ କରି ତାପରେ ପୁନଃ ସେଇଠାରୁ ଆରମ୍ଭ କରିବା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଧ୍ୟାନ ଦେବାର ବିଷୟ ହେଉଛି ଏହି ସ୍ଥାନରେ କି କଦାପି ମଧ୍ୟ ଆମେ ମେରୁମାଳାକୁ ଲଙ୍ଘନ କରି ଆଗକୁ ଯିବା ନାହିଁ। ଏବଂ ଆଉ ଏକ ବିଶେଷ ଧ୍ୟାନଯୋଗ୍ୟ କଥା ହେଉଛି, ଯେତେବେଳେ ଆମେ ମାଳା ଜପ କରୁଥିବା ସେହି ସମୟରେ ବିଶି ଆଙ୍ଗୁଠିକୁ କଦାପି ସ୍ପର୍ଶ କରିବା ନାହିଁ ଏହି ମାଳା ସହିତ। ତ କେଉଁଭଳି ଭାବରେ ଆମେ ବିଡ୍ ବ୍ୟାଗ୍ରେ ରଖି ମାଳା ଜପ କରିବା ସେ ତାହା ବି ଆମେ ଦେଖାଇବା। ଏହିପରି ଭାବରେ ଆମେ ବିଡ଼୍କୁ ଭିତରେ ପଶାଇବା ଏବଂ ଏଥିରେ ଯେଉଁ ବଡ଼ ଛିଦ୍ର ଅଛି ତା ଭିତରେ ଆମର ସମ୍ପୂର୍ଣ୍ଣ ହାତ ରଖି ଯେଉଁ ଛୋଟ ଛିଦ୍ର ଅଛି ସାମ୍ନାରେ, ତ ସେଥିରେ ଆମର ବିଶି ଆଙ୍ଗୁଠିକୁ ବାହାର କରିଦେବା, ଯାହାଫଳରେ କି ଭିତରେ ଆଉ ତାହା ମାଳାକୁ ସ୍ପର୍ଶ କରିବା ନାହିଁ। ତ ଏହି ସ୍ଥାନରେ ଆମେ ମାଳା ଜପ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଏହିପରି ଭାବରେ ଆମେ ପ୍ରତିଦିନ ସଂଖ୍ୟାପୂର୍ବକ ଜପ କରିବା। ଏବଂ ଏହି ବିଶି ଆଙ୍ଗୁଠିର ମାହାତ୍ମ୍ୟ ହେଉଛି ଏହା କି ଆମେ ଯାହାକୁ ବି ଦୋଷ ଦେଖାଇଥାଉ, ତ ଆମେ ତାକୁ ପ୍ରଥମେ ବିଶି ଆଙ୍ଗୁଠି ଦେଖାଇଥାଉ। ତେଣୁକରି ଏହା ଯେହେତୁ ପବିତ୍ର ମାଳା ଅଟେ, ତେଣୁକରି ଆମେ ଏହି ବିଶି ଆଙ୍ଗୁଠିକୁ ଏଥିରେ ସ୍ପର୍ଶ କରିବା ନାହିଁ। ହରେ କୃଷ୍ଣ। ଏବେ ଆପଣ ସମସ୍ତେ ଜପ କରିବା ଆରମ୍ଭ କରନ୍ତୁ ପ୍ରତିଦିନ ଏବଂ ଭଗବାନଙ୍କର ପବିତ୍ର ନାମ ନେଇ ନିଜର ମନୁଷ୍ୟ ଜୀବନକୁ ସାର୍ଥକ କରନ୍ତୁ। ହରେ କୃଷ୍ଣ।